ସେ ଆଗ ଛୁଟି ହବ ମାନେ ଯାଇ ଦୋକାନରେ ଶୋଷ ଭୋକ ଦିଟା ଯାକ।
ଏ ଡାଲାଟା ବିନି କାହାର ନିଅ।
ସେଇଟା କିଛି ମୋର ମୁଁ କହୁନି ତତେ ହବ। ରାତି ପାଇଁ ସକାଳ 6ଟା 10 ହେଲାଣି, ସେତିକି ବାପ ପୁଅ ଗେଲ ହୁଅ। ଚାଲ, ଆଖି କ'ଣ ଯାଉ, ଚାଲ ଚାଲ, କାମ ସରିଆ। ଗୁଡୁଲି ଯାଅ ଯାଅ ରେ, ଚାଲ ସରିଆ, ଉଠ, ମତେ ପାଖେଇ ଯାଅ, ମୁଁ ଯାଏ ମୋ କାମରେ ଲାଗି ଯାଏ। ଇରେ ବାପରେ, ଟାଇମ୍ ହେଇଗଲା। ନେ ଫୋନ୍ ନେ, ରୋଟିନ୍ ସଜାଡ଼ା, ଉଠ ଉଠ, ଆଉ ଲେଟ୍ କରନି। ଲାଇନ୍ ମାଇଲେ ସିନା ନିଦ ଛାଡ଼ିବ। ଲାଇନ୍ ବନ୍ଦ କର। ବାବା ନେ, ରୋଟିନ୍ ସଜାଡ଼, ଫୋନ୍ ନେ। ସକାଳୁ ନାନୀ ଅଟା ଚକଟି ଦେଇଥିଲେ, ରୁଟି କରିସାରିଛି। ଆଉ ଆଜି ପୋଟଳ ତରକାରୀ କରିବି। ବହୁତ ଦିନ ପରେ ମୁଁ ପୋଟଳ ତରକାରୀ କରିଛି, ସବୁ ନାନୀ କରନ୍ତି। ପୋଟଳ ତରକାରୀ କରିବି ଆଉ ଏଇ ମସଲାରୁ ଟିକେ କାଢ଼ି ଦେଇକି ମିଲ୍ ମେକର୍ ତରକାରୀ କରିବି। କଲରାକୁ ଟିକେ ସୋରିଷ ମସଲା ଦେଇ ଭାଜିବି। ନେଇଯାଅ ଏକାଳିକେ ବୋଉଙ୍କ ପାଇଁ। ତମ ପାଇଁ ଚା କରିନ କି? ସେ କମ୍ ଚା କରିଛ।
ଭାଇକି ଦେବି ଆଉ ଯାହା ମୁଁ ରୁଟି ହେଲେ ଖାଇବିନି ଆଜି। ଚିକେନ ପାଣି ଖାଇବା।
ପୋଟଳ ରସା, ଆଜି ଖାଲି ପୋଟଳ ରସା ହେଇଛି, ମାନେ ଆଳୁ ଫାଳୁ ପକେଇନି। ଭଲ ବି ଦେଖାଯାଉଛି, ସ୍ମେଲ୍ ଭଲ ଆସୁଛି। ବାକି ଟେଷ୍ଟ କ'ଣ ହେଇଥିବ, ମୁଁ ତ ଖାଇବିନି। ଆଉ ମିଲ୍ ମେକର୍ ବି ଏପଟେ ବସେଇ ସାରିଲିଣି ପାଣି ଦେଇ, ତିନି ଛୁଆ ଖାଇବେ। ଆଉ ଏବେ ଯିବି କଲରା ଭାଜିବି, ସୋରିଷ ମସଲା ଦେଇକି ଟିକେ ଭାଜିବି। ମସଲା ଅଲରେଡ଼ି ଅଛି କଷା ହେଇକି, ଖାଲି ୟାକୁ ଭାଜି ଦେଇକି ଦେବି। ଗୋଟେ କଞ୍ଚା ଲଙ୍କା ଦେବି, ଭଲ ଲାଗିବ। ସୋରିଷ ମସଲାରେ କଞ୍ଚା ଲଙ୍କା ଦେଲେ ଭଲ ବାସ୍ନା ଆସେ। ସାର୍ ଆଜି ଛାଡ଼ି ଦେଇଯାଇଛନ୍ତି ଗେଲକୁ ସ୍କୁଲରେ, ଟିକେ ନାକୁ ରହି ଛାଡ଼ୁନି, ତାପରେ ଅନ୍ୟମନସ୍କ ହେଲେ ଛାଡ଼ି ଦେଇ ପଳେଇ ଯାଉଛନ୍ତି। ଆଉ ସକାଳେ ଦେଖିଲା କେତେ ପ୍ରକାର ଆଇଟମ୍ ଦେଲିଣି। ରୁଟି ଦେଇଥିଲି, ସବୁ ଖାଇସାରିଲେଣି। ମୁଁ ଚଉରାରେ ପାଣି ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଇଲା ବେଳକୁ ରୁଟି ଦେଇଥିଲି, ପୋଟଳ କଷା, ଛୁଇଁ ସୋରିଷ ମସଲା ଭଜା, କଲରା ସୋରିଷ ମସଲା ଭଜା, ଶାଗ ନଡ଼ିଆ ପକା ଭଜା। ଆଉ ବାହାଘର ଖାଦ୍ୟ ଆଉ ନା ରାଜକୀୟ ଖାଦ୍ୟ। ଖାଇଲା ବେଳେ କଥା ହବନି ତଣ୍ଟି। କାଇଁ, ମୁଁ କ'ଣ କଲି କି? ଗେଲୁ ଭଳିଆ କହୁଛ, ତୋ ସାଙ୍ଗେ ମୋର କଥା ହବନି।
ଯା।
ସେ ଆଗ ଛୁଟି ହବ ମାନେ ଯାଇ ଦୋକାନରେ ଶୋଷ ଭୋକ ଦିଟା ଯାକ।
ଦୋକାନରେ ପଳେଇବ ପୁଣି ଅସୁବିଧା।
ସେଇ କଥା ବା, ଶୋଷ ମାନେ ଫ୍ରୁଟି, ଭୋକ ମାନେ ଚକୋଲେଟ୍।
ତା ସାଙ୍ଗେ
ସେ ବା ଏକୁଟିଆ ପଳେଇବ, ମୁଁ ତା ପଛ ପଛ।
ମଟର ଆସିବ, ତୁ ଯା ବେ।
ହଁ।
ଯା ନେଇକି।
ମତେ ସେଇ ଡର, ସେ ଶଳା କୋଉଠି ଅନ୍ୟମନସ୍କ ହେଇଯିବ, ହେଇ କ'ଣ କରିବ? ଗୁଡୁଲ ତ ସେ ନିଜର କେୟାର ନେଇପାରୁନି, ସେ ତା କେୟାର କ'ଣ ନବ?
ଆଉ ଛୁଟି ହେଲା ହଉ, ଗାଡ଼ି ମଟର ଯାଉଥିବ ନା।
ହୁଁ, ମୁଁ ଯାଉଛି ନହେଲେ। ଆରଥରକ କେତେବେଳେ ପଣା ଦେଇଥିଲେ କେଜାଣି, 10ଟା ବାଜିଲାଣି। ମୁଁ 10ଟା 40ରେ ଛୁଟି ହେଲେ ମୁଁ ବ୍ୟାଗ୍ ଫ୍ୟାଗ୍ ଆଜି ଆଉ ଦେବି ନାହିଁ। ସେ ବ୍ୟାଗ୍ ଶୁଣ, ମୁଁ କ'ଣ କହୁଛି, ସେ ବ୍ୟାଗ୍ ସ୍କୁଲ ବ୍ୟାଗ୍ ନେଇକି ବରଂ ସେ ଇଏ ମୋଚି ପାରିବନି, ତା ପାଖେ ମେସିନ୍ ନାହିଁ। ଆକୁ ରଖିଦିଅ ତମେ। ଏଇନେ ତ ଏଇ ବ୍ୟାଗ୍ଟା ନଉଥାଉ, ନାଲି ବ୍ୟାଗ୍ଟା ତମେ ନେଇକି ସିଆଡ଼େ ସଜାଡ଼ିକି ଆଣିବ, ମୁଁ ଡିକିରୁ କାଢ଼ି ଦେଉଛି ହେଲା। ଆଉ ମୁଁ ମୋର ସିଧା ନେଇକି ଘରକୁ ପଳେଇ ଆସିବି। ଆଉ ଗୁଡୁଲ କଥା ହେଇଥିଲେ ଅଲଗା। ଗେଲୁକୁ ଆଣିବାକୁ ଗଲେନି, କାରଣ ପଣା ଶୀଘ୍ର ଦିଆହେବ। ଭଜି ମଉସାକୁ ବି ଫୋନ୍ କରି କହିଛନ୍ତି, ସେ ଗେଲୁକୁ ଗୁଡୁଲକୁ ନେଇ ଆସିବେ। ମୁଁ ଏବେ ଯାଉଛି, ପଣା ଦିଆହେବ, ସବୁ ସ୍ତ୍ରୀ ଲୋକ ଆସିଲେ। ପାଖ ସଜଡ଼ା ସଜଡ଼ି ହେଲାଣି।
ଦେଲେ ମାଛ ଲୁନା, ଏଇ ଯୋଉ ପୋହଳା ମାଛ ବସିକି ବାଛି।
ଆସ, ଆମେ ଢାଳିଦେବା, ସେ ପଳେଇ ଆସିବେ। ଆଉ ମୁଁ ବି ଡିଆସିଲ ନେଇ ଆସିଛି, ଗୁଆ ସେଇଠି ଅଛି। ଆଗ ହଳଦୀ ପାଣି ଦେଲା ପରେ ଗୁଆ ଥୁଆ ହବ।
ନାନୀ, କତା ଧୂପକାଠି ବାହାର କରିଦିଅ ଡିଆସିଲି। ନାନୀ।
ସେଠି ସେଠି ସେଠି।
ସେଠି ଯୋଉ ରଖିଛ।
ଓହୋ।
ମୁଁ ଆଉ ପାଣି ଆଣି ପଣା ଦେବି।
ଏଇଥିରେ ଦେଇଦେବା, ଏ ପାଣି।
ଦେଇଦେ, ମୁଁ ଆଉ ବାଲ୍ଟି ଆଣେ।
ବାଲ୍ଟିରେ ନେଇ ଆସିବି ପାଣି।
ନାଇଁ, ମୁଁ ରଖିଛି, ମୁଁ ରଖିଛି।
ନାଇଁ, ସବୁ ଥରକ ଆସିଥାଏ ଆମର ଦିଆ ହୁଏ। ଦୀପଟା ଖୁଡ଼ି ସେଠି।
ଯାଉନୁ, ଫୁଲ ଫୁଲ ସଜେଇ ଦେନି।
ଦେଇଦିଅ, ମୁଁ ପକେଇ ଦଉଛି।
ନାଇଁ, ଆମର ଫାଷ୍ଟ ପାଳି ଦିନ ବେଲ ନଥିଲା କି? ଥିଲା ବା, ଖୁଡି ନେଲେନି ଆସିକି।
ତା ଚାରି
ନେଇଯାଇଥିଲେ ବା, ଆଉ ଘରେ ନଥିଲା।
ଖୁଡି।
ହଳଦୀ ଦିହରେ ନୁହଁ ସେ।
ନାନୀ, ସେପଟୁ ପକେଇ ଦଉନ, ଠିଆ ହେଇଛି।
ଦିଅ, ମତେ ଦିଅ ନାନୀ, ମତେ ଦିଅ ଲୋ। ସେ ନାନୀ ଆଉ ବୁଢୀ ଲୋକ ହେଲେଣି।
ସେ ବୁଢୀ ଯୋଉ ଚମ୍ପିଆନ, ଆମେ ହବୁନୁ।
ଏଇଠି ନିଅ, ନାଲି ମୁରୁଜ ଅଛି ମାଉସୀ।
ବନାନି, ଆମେ ହବୁନି ବୁଢୀ ଯେତେ ଚମ୍ପିଆନ।
ତାକୁ ଛିଡୁଥିଲୁ।
ସିନା ବୟସ ବୁଢୀ, ସେ ସବୁଥିରେ ସ୍ମାର୍ଟ।
ହବ ନାଇଁ କାହିଁକି? ଇଚ୍ଛା ହବ ତ ସବୁବେଳେ ଆଖି ଦେଲା ମୋର ଧିଅରେ ଆଉ।
ଧର, ମୁଁ ଦୀପଟା ଲଗାଏ।
ହେଲା, ଯାହା ପିଲେ ବଡ ନୁହଁ।
ଦୀପ, ଧୂପକାଠି।
ଏଇ ଦୀପଟା ସେପଟେ ଟିକେ ବଳି ପକେଇଦେଲୁ।
ହଁ, ପକଉଛି, ପକଉଛି, ରହିଥା।
ଦୀପଟା ଲଗା। ଦୀପ ଭୋଗ ପଠେଇ ଦଉଛି।
ଏଇଟା ଆମ ହଳଦିଆଟା ଭଲ ଖସୁଥିବ। ଏଇଟା ଆମର ମୁରୁଜଟା ବୋଉଙ୍କର, ଇଏ ଜମା ଖସୁ ନାହିଁ।
ଆମର ଆଉ ମୁରୁଜ ଥିବ, ଅବିର ପୁଳାଇ ଅଛି ଆମର।
ଏଇଆକୁ ନେଇଲେ ଆର ପଳେଇଲେ। ଆମର ଏଇଟା ସବୁ ମୁରୁଜଟା।
ହଁ ବା, ବାଲି ତା ଦେହରେ
ସେଇଠି ଖସୁଛି ନା ମାଉସୀ? ଏଇଟା ଖସୁ ନାହିଁ।
କିନ୍ତୁ
ଭଳିଆ ପକେଇ ଦଉଛୁ ଆଉ ଫୁଲଟା
ଆମ୍ବ ଚକଟି।
ସେଇଟା ସିନ୍ଦୁର ନାନୀ, ଯୋଉ ସେ ଭାବିଲେ କି ମୁର୍ଜ ବୋଲି ପିନ୍ଧିଲେ।
ମତେ ମାଉସୀ କହିଲେ ଏଇଟା ମୁରୁଜଟା।
ଆଙ୍ଗୁଠି ନାନୀ, ଏମିତି ଆଙ୍ଗୁଠିରେ ଟିପ ଦେଇଦଉନ।
ହଉନି ବା।
ଆଙ୍ଗୁଠିରେ ଆଣିକି ଟିପ ଦେଇଦଉନ।
ଆଉ ଦିଅ, କାହାର ଭୋଗ ଅଛି ଦିଅ।
ଏମିତି ଦେଇଦିଅ ଆଙ୍ଗୁଠି।
ନନାନୀ ଆସିନାହାନ୍ତି ବା?
ରହ ଟିକେ, ଆଉ ଆମ ଲିନିଆ କଣ ଆସିଲା?
ସେ ପାଣିଟା ଢାଳି ଦେଇ ଭଲ।
ପକଉଛୁ ନା, ଆଡକୁ ଦେଇଦେ, ଆଡକୁ ଆଉ ଟିକେ ଆସିକିରି ନା ସେ ଝିଅକୁ ଦିଅ। ମା, ଏଇ କଡ଼କୁ ଗୁଞ୍ଜି ଦେଲୁ। ଦୀପ ତଳକୁ ରଖିଲେ ରହିବ। ଉକୁଡ଼ା ଦେଇ ଦଉଛ ପିମ୍ପୁଡ଼ିକି, ପଣା ଠାକୁରଙ୍କୁ।
ସେ ନାତୁଣୀ ମାନଙ୍କୁ ଗେଲ କରୁଥିଲେ।
ନାନୀ ବା କାମ ସରିଥିଲା ବା। ଏ ଡାଲାଟା ବିନି କାହାର ନିଅ।
ଦୀପଟା ଆଗକୁ।
ମା, ଏ ଝୁଣା ସେଠି ରଖିଥା, ପଛରେ ଦବା ଯେତେବେଳେ ଦବା ଇଏ କରିବା।
ବୁଝିପାରିଲ ନା, ସେ ତାଙ୍କର ଇଏ କରିଦେବା ସବୁ ଏକାଥରେ ବୁଲେଇ ଦେବେ।
ଏଇଟା ରଖିଥା ସେଠି ଝୁଣାଟା।
ଆଗ କାଇଁ ଲଗାଅ, ସେ ବଣ ଦେଇ ସବୁ ସବୁ ଲଗେଇ ଦେଇ ବୁଲେଇ ଦେଲେ ସମସ୍ତେ।
ଅଛି ବା ଏଥିରେ ଏତେ।
ନାଇଁ ଲୋ, ସିଏ ସବୁ
ଏ ଯୋଉ ଧୂଆଁଟା ହଉଛି ସେଇଟା କିଛି ଦେଖାଯାଉନି।
ଗୋଡ଼ ବାଟିବ ଢାଳଟା ଏପଟେ ଥୋଇଦେବ।
ନିରୁଆ।
ଏଇ।
ଆସୁନୁ ତୁ। ଝୁଣାଟା ଆଣିଆନି ନାନୀ।
ସେଟା ଧରି ହବ ମାଉସୀ? ଏଇଟା ଭଲ ସୁବିଧା ହବ ଧରିବାକୁ। ତଳୁ ଧରିନିଅ, କିଛି ଅସୁବିଧା ହବନି। ଧର ଧର ବଡ।
ତସଲାରେ ଥୋଇଦିଅ, ତସଲାରେ।
ସିଧା କରିଦିଅ, ସିଧା କରିଦିଅ। ଆଉ ଫୁଲ ରଖ, ଫୁଲ ଦିଟା ଦିଅ।
ଫୁଲଟା ଦେଇ ଆସ ସମସ୍ତେ ବନ୍ଧା। ସେ ଚାଙ୍ଗୁଡ଼ିଟା ଆଣ ନାନୀ, ଦେଇଦେଲ, ଏ ଭିନି ଦେଲ ସେଇଟା।
ସମସ୍ତଙ୍କୁ ସେ ଗୋଟାଏ ଥାଳି ଢାଳି ଦେଇକି
ଫୁଲ ଦିଟା ଦେଲୁ।
ଆଳତି ନେଇଯାଅ, ଆଳତି।
ସକାଳୁ ତାଙ୍କର ସବୁ ଆସୁଛନ୍ତି 12ଟା ବାଜିବ।
ସକାଳୁ ତାପରେ ଆସୁଛନ୍ତି। ତୁ ସ୍କୁଲ ଛୁଟି ହେଲା, ମମି ଖୋଜିଲୁ? ଆଉ କେମିତି ଜାଣିଲୁ? ଡାକିକି ଆଣିଲୁ? ଆସିଲା କେଁ କେଁ ହେଲାନି ତାଙ୍କ ସାଙ୍ଗେ ବସିବା ପାଇଁ? ସେ ଜାଣିଛି, ଚିହ୍ନି ଯାଇଛି ତାଙ୍କୁ, ଆମ ଘରେ ସେ ଅଛନ୍ତି ବୋଲି। ହଉ, ଓହ୍ଲେଇ ଦେ, ଓହ୍ଲେଇ ଦେ, ଟିକେ ଝାଳ ଶୁଖିଯାଉ, ବସ, ତାପରେ ଗାଧେଇବା ହେଲା। ଆଜି ଆଉ ଦୋକାନକୁ ଯାଇନଥିବ, ମୁଁ ଯାଇନି ମାନେ। ଆଜି ଯାଇଛି ଦୋକାନକୁ? ଭଲ କରୁଛୁ।
ଦୋକାନ ଉପରୁ ପାହାଚକୁ ଚଢୁଥିଲା, ଆଜି ମମି ଆସିନି।
ମମି ଆଜି, ମମି ଥିଲେ ଡେଲି 15 20। ଆଉ ଓଲା ଓଲି କରିକି ଝାଳ ଶୁଖିଲେ ଗାଧେଇବ। ସମୟ ଦିନ 2ଟା, ମୁଁ ଉଠିଲିଣି 5:30ରୁ। ସିଏ ଶୋଇପଡ଼ିଲା 12, 12:30ରେ, ଉଠିଗଲା 1:30ରେ। ଉଠିକି ନାଟକ କରୁଛି, ଇଏ ତା ସାଙ୍ଗେ ନାଟକ କରୁଛି। ଏଇ ମୋ ଜୀବନ, ମୋର ଆଉ ରେଷ୍ଟ, ମୋର ଆଉ ଇଏ ନାହିଁ। ସେ ପଡ଼ିବ ଗୁଡୁଲୁ, ମୋର ଆଉ ଜୀବନ ନୁହଁ, ମୋର ଆଉ କିଛି ନୁହଁ। ମୁଁ ଶୋଇ ମୋ ମୁଣ୍ଡ ବିନ୍ଧିଲାଣି। ମୁଁ ଗୋଟେ ମତେ ନା, ମୁଁ ଏଇନା ଔଷଧ ଖାଇଲି, ମତେ ଦେଲଟି ଫ୍ଲେକ୍ସନ୍ ଟାବଲେଟ୍, ଏଇଥିରୁ ଜାଣିପାରୁନ ମୁଣ୍ଡ ବିନ୍ଧୁଛି। ତୁ ଶୋଇଲେ ମୁଁ ତାକୁ ପାଟି କଲେ ସେ ବଳେ ଶୋଇବ। ତୁ ଶୋ, ତୁ ଶୋ, ତାକୁ ଘୋଡ଼େଇ ଦେ, ସେ ଶୋଇବ। ହଁ, ତାକୁ ଘୋଡ଼େଇ ଦେ। ତତେ ହିଁ ଦଉଛି, ତୁ ହିଁ ହଉଛୁ ବେଶୀ। ହେଇ ସେଇ ସାନ ମାଙ୍କଡ଼ ଭାଇ ପାଖରେ ଆଜି ଶୋଇବୁ। ଆଉ ଘୋଡ଼େଇ ଘୋଡ଼େଇ ଶୋ। ତକିଆ ବା ସେଇଠି ଅଛି। ମୁଁ ଆଉ ଶୋଇବିନି ଆଜି, ମୁଁ ଶୋଇଲି, ତମେ ଦି ଜଣ ଯାହା କରୁଛ କର। ମୁଁ ଲାଇଟ୍ ଲିଭେଇଲି, ମୁଁ ମୋର ଶୋଇବି। ମୋ ମୁଣ୍ଡ ବିନ୍ଧିଲାଣି, ମୁଁ ଔଷଧ ଖାଇଛି, ମତେ ନିଦ ମାଡ଼ି ହେଲାଣି। ପୁଣି 5ଟା ବାଜି ନଥିବ ଛାଡ଼ିବାକୁ ଯିବି 5:30ରେ ତାକୁ। ମୁଁ ଶୋଇଲି ଭାଇ, ତମେ ଦି ଜଣ ଯାହା କରୁଛ କର। ଗୁଡୁଲକୁ ଟ୍ୟୁସନରେ ଛାଡ଼ି ଦେଇକି ଆସିଲେ ପୁରା ଏ ଛାତି ଫାତି ପୁରା ଜାମ୍, ପୁରା ଗ୍ୟାସ୍ରେ ପୁରା ଦେହ ଜମା ଭଲ ଲାଗୁନି, ଅସ୍ତବ୍ୟସ୍ତ ଲାଗୁଛି। ଅଟା ଟିକେ ଦଳିକି ଥୋଇ ଦେଇଛି, ଆଉ ଖାଲି ଗେଲୁ ପାଇଁକା ଗୋଟେ ରୁଟି କରି ବତୁରେଇ ଦେଲି। ରୁଟି ଭାବୁଥିଲି କରିଦେବି, ମାନେ ଗ୍ୟାସ୍ ଫ୍ୟାସ୍ ହେଲେ ଟିକେ କାମ କରିଦେବ, ବଡି ପୁରା ହାଲକା ଲାଗିବ। କରିଦେଇଥାନ୍ତି, ମୁଁ କହିଲି ଅଟାଟା ସାଙ୍ଗେ ସାଙ୍ଗେ ଚକଟିକି ଟିକେ ରହିଗଲେ ଭଲ ଲାଗିବ। ଆଉ ଆମର ମଟର ବତୁରା ହେଇଥିଲା ରାତି ପାଇଁ, ମଟରଟା ବସେଇ ଦେଇଛି। ଫ୍ରିଜ୍ରେ ବି ସବୁ ତରକାରୀ ଅଛି, ପୋଟଳ ତରକାରୀ ଅଛି, ଆଉ ଶାଗ ଭଜା ଅଛି, ଡାଲି ଅଛି, ସବୁ ଅଛି, ଯିଏ ଯାହା ଖାଇବ। ହଁ, ବଡ଼ି ତରକାରୀ ବି ଅଛି। ଗୁଡୁଲକୁ ବଡ଼ି ତରକାରୀ ଦେଇଦେବି, ଆଉ ମଟର ଦେବିନି, ନା ବଡ଼ି ତରକାରୀଟା ଦେଇଦେଲେ ଆଦା ହେଇଯିବ। ସେ ପୁଣି କାଲିକି ରହିଲେ ବାସ। କିଛି ନହେଲେ ମଟର ସିଝାଟା ରଖିଦେଲେ କାଲି ସକାଳୁ କିଛି ନହେଲେ କ'ଣ ଗୋଟେ କରିକି ମଟର ତରକାରୀ କରିକି ଦେଇଦେଲେ ବି ସେ ଟିଫିନ୍ ନେଇନେବ। ଯାଉଛି ଟିକେ ଆଗ ବସିବି। କ'ଣ ଚାଲିଛି? ଗୁଡୁଲର ଡ୍ରଇଂ କମ୍ପିଟିସନ୍ ଚାଲିଛି, ସେଭ୍ ୱାଇଲ୍ଡ ଆନିମଲ୍ସ। କାଲି ତାର ସ୍କୁଲରେ ଡ୍ରଇଂ କମ୍ପିଟିସନ୍ ଡେଟ୍। ହଁ, ଠିକ୍ ଅଛି। ରାତିରେ ସାରିକି ଯାହା ବି ହେଲେ ଶୋଇବାକୁ ପଡ଼ିବ। କ'ଣ ସାରିପାରିବୁନି କି? କ'ଣ ହେଇଛି? କରିଦେ, ପାର୍ଟିସିପେଟ୍ କର, ହ ନ ହ ସେଇଟା କିଛି ମୋର, ମୁଁ କହୁନି ତୋତେ ହ ବୋଲି ବି ମୁଁ ତୋତେ କହୁନି, ବଟ୍ ପାର୍ଟିସିପେଟ୍ କରିବୁ, ସେଇଟା ଗୋଟେ ଇଏ କଥା। ଆଉ ଆମର ଏଠି ଗେଲୁ ଶୋଇପଡ଼ିଲା ଆଜି, 8ଟାରୁ ଶୋଇପଡ଼ିଛି, ଦିନ ଯାକ ଶୋଇଲାନି କି ମୋତେ ଶୋଇଦେଲାନି। ସନ୍ଧ୍ୟା 8ଟାରୁ ଆଜି 1 ଜିଦି ଇପି କର, ମୁଁ ଖାଇକି ଶୋଇବି। ମୁଁ କହିଲି କିଛି ଇପି ଫିପି ନାହିଁ, ରୁଟି କଲି, ରୁଟି କ୍ଷୀର ଖାଇଲା, ରୁଟି ବତୁରେଇ ଦେଇଥିଲି। ସନ୍ଧ୍ୟାବେଳେ ଆଜି ଶୀଘ୍ର ସେଇଥିପାଇଁ ରୁଟି କରି ବତୁରେଇ ଦେଇଥିଲି, ଖାଇକି ଶୋଇପଡ଼ିଲା। ଧନ୍ୟ ମୋ ଛୁନ୍ୟ ମୋ ଗୁନୁ ଗୁନୁ ମୋ ପୁଚୁ ପୁଚୁ, ଯାହା ସେ ହଉଛି ଦିନ ଯାକ ଖାଲି ବଲର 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 ବଲର। ଗୁଡୁଲୁ, ତୋରି ସେଇ ଟକିଆ ଖୋଳ ପୁରେଇ ଦେଲେ, ଅଲଗା ମାନେ ଟକିଆରେ ବଦଳେଇ ଦେଲି, ସେ ଜାଣିପାରିଲାନି, ଜାଣିଲୁ? ମାନେ ନହେଲେ ତାକୁ ସେଇ ଖୋଳଟା ପସନ୍ଦ, ମାନେ ତୋ ଟକିଆ ସାଙ୍ଗେ କିଛି ମତଲବ ନାହିଁ। ତୁ ଦେଖିକି କହୁନୁ, ତୋ ଜାଗା ସର୍ଟେଜ ପଡୁଛି। ମୋ ହଟସ୍ପଟ୍ ଦେଲୁ? ମୋ ଡାଟା ସରିଯାଇଛି, ମୁଁ ଯାଉଛି ଟିଭି ଅନ୍ କରିକି ଦେଖିବି, ବୋରିଂ ଲାଗୁଛି ବସିକି କ'ଣ କରିବି। ଯାଉଛି, ମୋତେ ନିଦ ତ ହବନି ଏଇନେ ତୋର ଇଏ, ମୁଁ ଯାଉଛି ଟିଭି ଦେଖିବି। ଡ୍ରଇଂ କମ୍ପ୍ଲିଟ୍ ହେଇଗଲା।
କେମିତି ହେଇଛି କମେଣ୍ଟ କରିବେ। ଛିନଛତ୍ର କରିଦେଲା, ଘରକୁ ସଜାଡ଼ିଛି। ରଇଁ କରିବ ମାନେ ଘରକୁ ପୁରା ଛିନଛତ୍ର କରିବ। ଥୋଇ ଦେଇକି ପଳେଇଲା ଶୋଇବାକୁ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.